ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ରୂଢ଼ି ବିଷୟରେ ପଢ଼ିବା ଯେ ରୂଢ଼ି କ'ଣ, ରୂଢ଼ି କେତେ ପ୍ରକାରର ଆଉ ସେଗୁଡ଼ିକ କ'ଣ କ'ଣ। ଦେଖନ୍ତୁ, ପ୍ରଥମେ ଆମେ ରୂଢ଼ି କାହାକୁ କୁହାଯାଏ ବା ରୂଢ଼ି କ'ଣ ବୋଲି ଆମେ ପଢ଼ିବା। ଯେଉଁ ବାକ୍ୟାଂଶ ବା ପଦ ସଂହତି ଆଭିଧାନିକ ଅର୍ଥକୁ ନ ବୁଝାଇ ଏକ ପ୍ରୟୋଜନୀୟ ଅର୍ଥକୁ ଅର୍ଥାତ୍ ଏକ ଲାକ୍ଷଣିକ ଅର୍ଥକୁ ବୁଝାଇଥାଏ, ତାହାକୁ ରୂଢ଼ି ପଦ ବୋଲି ଆମେ କହୁ ବା ରୂଢ଼ି ପଦ ବୋଲି କୁହାଯାଏ। ଅର୍ଥାତ୍ ମୌଳିକ ଅର୍ଥକୁ ଛାଡ଼ି ଅନ୍ୟ ଅର୍ଥରେ ପଦ ବା ପଦ ସମଷ୍ଟିର ବ୍ୟବହାରକୁ ମଧ୍ୟ ରୂଢ଼ି କୁହାଯାଏ। ସେ ନିଜସ୍ୱ ଅର୍ଥକୁ ନ ବ୍ୟବହାର କରି ଗୋଟିଏ ଅନ୍ୟ ଅର୍ଥକୁ ବ୍ୟବହାର କରିବାକୁ ଆମେ ରୂଢ଼ି କହିବା। ରୂଢ଼ି ଆମର ହେଲା ତିନି ପ୍ରକାରର। କ'ଣ କ'ଣ? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ପ୍ରଥମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି କ'ଣ। କ୍ରିୟାଯୁକ୍ତ ରୂଢ଼ି କ'ଣ? ଯେଉଁ ବାକ୍ୟାଂଶ ବା ପଦ ସମଷ୍ଟି କ୍ରିୟାଯୁକ୍ତ ହୋଇ ଏବଂ ପଦ ସଂହତି ଗୁଡ଼ିକ ମୂଳ ଆଭିଧାନିକ ଅର୍ଥକୁ ପରିତ୍ୟାଗ କରି ଏକ ବିଶେଷ ଆରୋପିତ ଅର୍ଥକୁ ପ୍ରକାଶ କରିବାରେ ସମର୍ଥ ହୋଇଥାନ୍ତି, ତାହାକୁ କୁହାଯାଏ ଆମର କ୍ରିୟାଯୁକ୍ତ ରୂଢ଼ି। ଏଠି ଆମେ କ'ଣ ବୁଝିଲେ ଯେ କ୍ରିୟାଯୁକ୍ତ ରୂଢ଼ି କ'ଣ ନା ଗୋଟିଏ ବାକ୍ୟରେ ଯେଉଁ କ୍ରିୟାଯୁକ୍ତ ହୋଇଥାଏ, ଗୋଟିଏ ବାକ୍ୟାଂଶରେ ଯଦି ମୂଳ ପଦର ଆଭିଧାନିକ ଅର୍ଥକୁ ଆମେ ପରିତ୍ୟାଗ କରି କ'ଣ ନା ଗୋଟେ ଅନ୍ୟ ଅର୍ଥକୁ ପ୍ରକାଶ କରିବାରେ କ୍ରିୟାଯୁକ୍ତ ହୋଇଥିବ, ଅନ୍ୟ ଅର୍ଥକୁ ପ୍ରକାଶ କରୁଥିବ, ତାହାକୁ ଆମର କୁହାଯାଏ କ୍ରିୟାଯୁକ୍ତ ରୂଢ଼ି। ଏହାର ଉଦାହରଣ କ'ଣ? ଅକଷ ରଖିବା। ଅକଷ ଗୋଟେ କ'ଣ? ଅକଷ ହେଲା ଆମର, ଅକଷ ରଖିବାର ଅର୍ଥ ହେଉଛି ରାଗ ରଖିବା। ମାନେ ଏଠି ଅକଷର ଅର୍ଥ ବଦଳରେ ଆମ ରାଗଟାକୁ ବ୍ୟବହାର କରାଗଲା, ତେଣୁ ଏହାକୁ କୁହାଯାଏ କ୍ରିୟାଯୁକ୍ତ ରୂଢ଼ି। ଚିତା କାଟିବା କ'ଣ ନା ଠକିବା, ଏଇଟା ମଧ୍ୟ ହେଉଛି ଗୋଟିଏ କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତି ରୂଢ଼ି କ'ଣ? ଯେଉଁ ବାକ୍ୟାଂଶ ପଦ ସମଷ୍ଟି କ୍ରିୟାଯୁକ୍ତ ହୋଇ ଏକ ପଦ ସଂହତି ଗୁଡ଼ିକ ମୂଳ ଆଭିଧାନିକ ଅର୍ଥକୁ ପରିତ୍ୟାଗ କରି ଏକ ବିଶେଷ ଆରୋପିତ ଅର୍ଥକୁ ପ୍ରକାଶ କରିବାରେ ସମର୍ଥ ହୋଇଥାନ୍ତି, ତାହାକୁ କୁହାଯାଏ କ୍ରିୟାଯୁକ୍ତ ରୂଢ଼ି। କ'ଣ ନା ଗୋଟିଏ ବାକ୍ୟରେ ତା'ର ମୂଳ ଅର୍ଥକୁ ପରିତ୍ୟାଗ କରି କ୍ରିୟାଯୁକ୍ତ ହୋଇଥିବ, ଗୋଟେ କ୍ରିୟାଯୁକ୍ତ ହୋଇଥିବ, କିନ୍ତୁ ମୂଳ ଅର୍ଥକୁ ପରିତ୍ୟାଗ କରିକି ଗୋଟେ ବିଶେଷ ଆରୋପିତ ଅର୍ଥକୁ ପ୍ରକାଶ କରିବାକୁ ଆମର କୁହାଯାଏ କ୍ରିୟାଯୁକ୍ତ ରୂଢ଼ି। ଉଦାହରଣ କ'ଣ? ଅକଷ ରଖିବା। ଅକଷ ରଖିବା ଏହାର କ୍ରିୟାଯୁକ୍ତ ରୂଢ଼ି କ'ଣ? ଅକଷ ରଖିବା ଅର୍ଥାତ୍ ରାଗ ରଖିବା। ଚିତା କାଟିବା, ଚିତା କାଟିବାର ଅର୍ଥ କ'ଣ? ଠକିବା। ଏବେ ଦେଖନ୍ତୁ, ଏବେ ଆମେ ପଢ଼ିବା କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି କ'ଣ? ଯେଉଁ ବାକ୍ୟାଂଶ ବା ପଦ ସମଷ୍ଟି କ୍ରିୟାଯୁକ୍ତ ନ ହୋଇ ଏକ ପଦ ସଂହତି ଗୁଡ଼ିକ ମୂଳ ଆଭିଧାନିକ ଅର୍ଥକୁ ପରିତ୍ୟାଗ କରି ଏକ ବିଶେଷ ଆରୋପିତ ଅର୍ଥକୁ ପ୍ରକାଶ କରିବାରେ ସମର୍ଥ ହୋଇଥାନ୍ତି, ତାହାକୁ ଆମର କ୍ରିୟାହୀନ ରୂଢ଼ି ବୋଲି କୁହାଯାଏ। ଏହାର ଉଦାହରଣ ହେଉଛି ଅହୀନକୂଳ ସମ୍ପର୍କ ଅର୍ଥାତ୍ ଘୋର ଶତ୍ରୁତା, ଅଲଣା କଥା ଅର୍ଥାତ୍ ମୂଲ୍ୟହୀନ କଥା। କ୍ରିୟାହୀନ ରୂଢ଼ି ଆମେ କ'ଣ ବୁଝିବା ନା ଯେଉଁ ବାକ୍ୟାଂଶରେ ବା ପଦ ସମଷ୍ଟିରେ କ୍ରିୟାଯୁକ୍ତ ହୋଇନଥାଏ, କୌଣସି କ୍ରିୟାଯୁକ୍ତ ହୋଇନଥାଏ, ତାହାକୁ ଆମର କୁହାଯାଏ କ୍ରିୟାହୀନ ରୂଢ଼ି। ଉଦାହରଣ ଆମେ ଦେଖିଲେ ଯେ ଅହୀନକୂଳ ସମ୍ପର୍କ ଅର୍ଥାତ୍ ଆମର କ'ଣ? ଶତ୍ରୁତା, ମାନେ ଘୋର ଶତ୍ରୁତା। ଆଉ ଅଲଣା କଥା ଯାହାକି ଆମେ କୁହାଯାଏ ମୂଲ୍ୟହୀନ କଥା, ମୂଲ୍ୟହୀନ କଥା। ଏବେ ଆମେ ଦେଖିବା ତୁଳନାତ୍ମକ ରୂଢ଼ି କ'ଣ। ଯେଉଁ ବାକ୍ୟାଂଶ ବା ପଦ ସମଷ୍ଟିରେ ଦୁଇଟି ବସ୍ତୁ ମଧ୍ୟରେ ତୁଳନା ହୋଇ ଏବଂ ପଦ ସଂହତି ଗୁଡ଼ିକ ମୂଳ ଆଭିଧାନିକ ଅର୍ଥକୁ ପରିତ୍ୟାଗ କରି ଏକ ବିଶେଷ ଆରୋପିତ ଅର୍ଥକୁ ପ୍ରକାଶ କରିବାରେ ସମର୍ଥ ହୋଇଥାନ୍ତି, ତାହାକୁ ତୁଳନାତ୍ମକ ରୂଢ଼ି ବା ଉପମାବାଚକ ରୂଢ଼ି ବୋଲି କୁହାଯାଏ। ଆମର ତୁଳନାତ୍ମକ ରୂଢ଼ିକୁ ଉପମାବାଚକ ରୂଢ଼ି ମଧ୍ୟ କୁହାଯାଏ। ଏଇଟା ପରୀକ୍ଷାରେ ନିଶ୍ଚୟ ଆସିବ ଯେ ଉପମାବାଚକ ରୂଢ଼ି କାହାକୁ କୁହାଯାଏ, ଯେ ଏଟାର ଆନ୍ସର୍ ହେଉଛି ତୁଳନାତ୍ମକ ରୂଢ଼ି। ବା ଆଉ ଏକ ଅଲଗା କୋଶ୍ଚିନ୍ ଆସିପାରେ ଯେ ତୁଳନାତ୍ମକ ରୂଢ଼ିକୁ ଆଉ କେଉଁ ରୂଢ଼ି ବୋଲି କୁହାଯାଏ। ଏଇଟାର ଅର୍ଥ ହେଉଛି ଉପମାବାଚକ ରୂଢ଼ି। ଦେଖନ୍ତୁ, ତୁଳନାତ୍ମକ ରୂଢ଼ି କ'ଣ ନା ଯେଉଁ ବାକ୍ୟାଂଶ ବା ପଦ ସମଷ୍ଟିରେ ଦୁଇଟି ବସ୍ତୁ ମଧ୍ୟରେ ତୁଳନା କରାଯିବ, ସେଇଟା କୁହାଯାଏ ଆମର ତୁଳନାତ୍ମକ। ଦୁଇଟି ବସ୍ତୁ ମଧ୍ୟରେ ଯେଉଁପରି ଭାବରେ ତୁଳନା କରାଯାଇଥାଏ, ମୂଳ ଆଭିଧାନିକ ଅର୍ଥକୁ ପରିତ୍ୟାଗ କରି ଦୁଇଟି ଅର୍ଥ ଦୁଇଟି ବସ୍ତୁ ମଧ୍ୟରେ ତୁଳନା କରାଯାଇଥାଏ, ତାହାକୁ ଆମର କୁହାଯାଏ ତୁଳନାତ୍ମକ ରୂଢ଼ି। ଏଠାରେ ଉଦାହରଣ କ'ଣ ନା ଶୁଆ ପରି ଘୋଷିବା, କିଛି ନ ବୁଝି ମୁଖସ୍ଥ କରିବା। ଶୁଆ ପରି ଘୋଷିବା ମାନେ କ'ଣ? କିଛି ନ ବୁଝି ମୁଖସ୍ଥ କରିବା ବା ବାରମ୍ବାର ସେହି କଥାକୁ କହିବା। କୁଆ ପରି କାଉ କାଉ ହେବା ମାନେ ସବୁବେଳେ ବକର ବକର ହେବା। ଦେଖିଲେ ଆମେ କ୍ରିୟାଯୁକ୍ତ ରୂଢ଼ି କ'ଣ ନା ଗୋଟିଏ ବାକ୍ୟାଂଶ ବା ଗୋଟିଏ ପଦରେ ଗୋଟିଏ କ'ଣ ବାକ୍ୟାଂଶ ବା ପଦ ସମଷ୍ଟି କ୍ରିୟାଯୁକ୍ତ ହୋଇଥାଏ, ତାହାକୁ କୁହାଯାଏ କ୍ରିୟାଯୁକ୍ତ ରୂଢ଼ି। କ୍ରିୟାହୀନ ରୂଢ଼ି କ'ଣ? ଯେଉଁ ବାକ୍ୟାଂଶ ବା ପଦ ସମଷ୍ଟିରେ କ୍ରିୟାଯୁକ୍ତ ହୋଇନଥାଏ, ତାହାକୁ କହିବା ଯେ ଆମେ କ'ଣ କ୍ରିୟାହୀନ ରୂଢ଼ି। ଆଉ ତୁଳନାତ୍ମକ ରୂଢ଼ି କ'ଣ? ଯେଉଁ ବାକ୍ୟାଂଶ ବା ପଦ ସମଷ୍ଟିରେ ଦୁଇଟି ବସ୍ତୁ ମଧ୍ୟରେ ତୁଳନା କରାଯାଇଥାଏ, ତାହାକୁ ଆମର କୁହାଯାଏ ତୁଳନାତ୍ମକ ରୂଢ଼ି। ଏ ବୁଝିଲେ? ଚାଲନ୍ତୁ ଏବେ ଆମେ କିଛି କ୍ରିୟାଯୁକ୍ତ ରୂଢ଼ିର ବାକ୍ୟ ଦେଖିନେବା। ଅକଷ ରଖିବା ଅର୍ଥାତ୍ ରାଗ ରଖିବା। ଅଣ୍ଟି ଛୁରୀ ତଣ୍ଟି କାଟେ ଅର୍ଥାତ୍ ବିଶ୍ୱାସଘାତକ କରିବା। ଅଗ୍ନିଶର୍ମା ହେବା, ଅତ୍ୟନ୍ତ କ୍ରୋଧିତ ହେବା। ଅଠା ବୋଳିଦେବା, ଅନ୍ୟ ମୁଣ୍ଡରେ ଦୋଷ ଲଦିଦେବା। ଅନ୍ଧାରରେ ବାଡ଼ି ବୁଲାଇବା, ଅନୁମାନ କରି କହିବା। ଆଖି ପକାଇବା, ଲୋଭ କରିବା। ଆଖି ବୁଜିବା, ମୃତ୍ୟୁ ମୁଖରେ ପଡ଼ିବା। ଆଖି ଲାଖିଯିବା, ସମ୍ମୋହିତ ହେବା। ଦେଖିଲେ ଏଠି ଆଖି ପକାଇବା, ଆଖି ବୁଜିବା ଆଉ ଆଖି ଲାଖିଯିବା, ଏ ତିନିଟା ଆଉ ଆଖିରେ ପଡ଼ିବା, ଏଗୁଡ଼ାକର ଅଲଗା ଅଲଗା ଅର୍ଥ ଗୁଡ଼ିକ ରହିଥାଏ। ଏଗୁଡ଼ାକ ହେଲା କ'ଣ କ୍ରିୟାଯୁକ୍ତ ରୂଢ଼ି। ଦେଖନ୍ତୁ, ଆଖିରେ ପଡ଼ିବା, ନଜରରେ ପଡ଼ିବା। ଆଖିରେ ଧୂଳି ଦେବା, ଠକି ଦେଇ ଚାଲିଯିବା। ଆଖି ଖୁସି ହୋଇଯିବା, ଆଶ୍ଚର୍ଯ୍ୟ ହେବା। ଆଖୁ କିଆରରେ ପଶିବା, ଲକ୍ଷ୍ୟ ସ୍ଥିର କରି ନ ପାରିବା ବା ଠିକ୍ ମାର୍ଗ ଖୋଜି ନ ପାରିବା। ଏବେ ଦେଖନ୍ତୁ ଆଉ କେତେଟା ଆମେ ଦେଖିନେବା। ଆଖି ଦେଖେଇବା, ଭୟଭୀତ କରିବା। ଆଖି ବୁଜି କ୍ଷୀର ପିଇବା ଅର୍ଥାତ୍ ନିଜ କାମ କେହି ଜାଣୁନାହାନ୍ତି ଭାବି ଠକି ଚାଲିବା। ଆପଣା ଶିଙ୍ଗରେ ମାଟି ତାଡ଼ିବା, ଆତ୍ମନିର୍ଭରଶୀଳ ହେବା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଅର୍ଥାତ୍ ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା। ଇନ୍ଦ୍ରଚନ୍ଦ୍ର ନ ମାନିବା, ଗର୍ବରେ ସମସ୍ତଙ୍କୁ ବେଖାତିର କରିବା। ଉଡ଼ିଗଲା ଚଢ଼େଇର ପରେ ଗଣିବା ଅର୍ଥାତ୍ ଅତି ଚତୁର, ଉପରେ ଉପରେ ଭାସିବା, ପ୍ରକୃତ କଥା ନ ଜାଣିବା। ଉଷୁନା ଧାନ ଗଜା ହେବା ଅର୍ଥାତ୍ ଅସମ୍ଭବ ସମ୍ଭବ ହେବା। ଋଣ କରି ଘିଅ ପିଇବା, ଅନ୍ୟର ଧନରେ ଅଏସ କରିବା। ଋଷି ଜଟା ଛିଣ୍ଡାଇ ମରିବା ଅର୍ଥାତ୍ ଅତି ସହନଶୀଳ ଲୋକ ପକ୍ଷରେ ମଧ୍ୟ ଅସହ୍ୟ। ଆଉ କ'ଣ? ଏ କାନରେ ପୂରାଇ ସେ କାନରେ ବାହାର କରିବା ଅର୍ଥାତ୍ କୌଣସି କଥାକୁ ଗ୍ରହଣ ନ କରିବା। କପାଳ ଫାଟିବା, ଭାଗ୍ୟ ଖରାପ ହେବା। କପାଳ ଖୋଲିବା, ଭାଗ୍ୟ ଉଦୟ ହେବା। କପାଳ ହାତ ଦେବା, ଭାଗ୍ୟକୁ ନିନ୍ଦା କରିବା। କଳାକନା ବୁଲାଇବା, ସର୍ବସ୍ୱ ଲୁଟି ନେବା। କଳାକୁ ଧଳା କରିବା, ଭୁଲକୁ ଠିକ୍ ବୋଲି ପ୍ରମାଣ କରିବା। କଟା ଘାରେ ଚୂନ ଦେବା ଅର୍ଥାତ୍ ଯନ୍ତ୍ରଣା ଉପରେ ଯନ୍ତ୍ରଣା। କୁଟା ଖଣ୍ଡେ ଦିଖଣ୍ଡ ନ କରିବା, ଅଳସୁଆ ହୋଇ ବସିବା। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ କରିବା। କେରାଣ୍ଡି ଗୁନ୍ଥି ବାଳିଆ ଧରିବା ଅର୍ଥାତ୍ ସାମାନ୍ୟ ବ୍ୟୟରେ ପ୍ରଚୁର ଲାଭ କରିବା। ଆଉ କଳା କାଠ ପଡ଼ିଯିବା ଅର୍ଥାତ୍ ମଳିନ ପଡ଼ିଯିବା। କାନ ଡେରିବା, ପର ଛିଦ୍ରକୁ ଲୁଚି କରି ଶୁଣିବା। ଖାଲ ଖୋଳିବା ଅର୍ଥାତ୍ ବିପଦ ସୃଷ୍ଟି କରିବା। ଆମର ଏମିତି ଅନେକ ଗୁଡ଼ିଏ ଅଛି ଯେଉଁଗୁଡ଼ାକୁ ଆମକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଖଣ୍ଡା ଧାରରେ ଚାଲିବା ଅର୍ଥାତ୍ ସାବଧାନ ସହକାରେ ଚାଲିବା, ସାବଧାନ ସହକାରେ ଚାଲିବା। ଖାଇବା ପତ୍ରରେ ଧୂଳି ଦେବା ଅର୍ଥାତ୍ ଜୀବିକାରେ ବାଧା ଦେବା। ଖିଅ କାଢ଼ିବା ଅର୍ଥାତ୍ ବୃଥା ଦୋଷ ବାହାର କରିବା। ଗୋଡ଼ ତଳେ ନ ଲାଗିବା ଅର୍ଥାତ୍ ଅତ୍ୟଧିକ ଖୁସି ହେବା। ଗୋଡ଼ ହାତ ଧରିବା, ଗୁହାରି କରିବା। ଗାଲରେ ହାତ ଦେବା, ଚିନ୍ତିତ ହେବା। ଗୁମର ଫିଟିବା, ରହସ୍ୟ ପ୍ରଘଟ ହେବା। ଘରେ ନ ପଶୁଣୁ ଚାଳ ବାଜିବା, କାର୍ଯ୍ୟ ଆରମ୍ଭ ପୂର୍ବରୁ ବିଘ୍ନ ସୃଷ୍ଟି ହେବା। ଘଣ୍ଟ ଘୋଡ଼ାଇବା ଅର୍ଥାତ୍ ଦୋଷ ଲୁଚାଇବା ବା ରକ୍ଷା କରିବା। ଚଳୁ କରିଦେବା ଅର୍ଥାତ୍ ସବୁ ଶେଷ କରିଦେବା। ଏମିତି ଅନେକ ଗୁଡ଼ିଏ ଆହୁରି ଦେଖନ୍ତୁ ଅଛି। ଚଷୁ କୁଟିବା ଅର୍ଥାତ୍ ଚଷୁ କୁଟିବା ଅର୍ଥାତ୍ କ'ଣ ଯେ ବୃଥା ପରିଶ୍ରମ କରିବା। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟ ହେବା। ଚିତା କାଟିବା ଅର୍ଥାତ୍ ଠକିବା। ଚୋରମାନ ମାରି ଖାପରାରେ ଖାଇବା ଅର୍ଥାତ୍ ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା। ଛାଇ ନ ମାଡ଼ିବା ଅର୍ଥାତ୍ ଆଦୌ ସମ୍ପର୍କ ନ ରଖିବା। ଛାତିକୁ ପଥର କରିବା, ଧୈର୍ଯ୍ୟ ରଖିବା। ଛେନାରୁ ଚୋପା ଛଡ଼ାଇବା କ'ଣ ଅଯଥା ଦୋଷ ବାହାର କରିବା ଅର୍ଥାତ୍ ଜିରାରୁ ଶିରା କାଟିବା ଅର୍ଥାତ୍ ବୃଥା ଦୋଷ ବାଛିବା। ଝିଣ୍ଟିକା ମାରି ବଣି ପଶିବା ଅର୍ଥାତ୍ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ତିନି ପାଞ୍ଜିରି ଯିବା, ଯଶ ହରାଇବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ତେଲ ମାରିବା, ଖୋସାମତ କରିବା। ଏବେ ଦେଖନ୍ତୁ, ଦାନାରେ ଧୂଳି ଦେବା, ଜୀବିକାରୁ ଉଚ୍ଛେଦ କରିବା। ଦୁଇ ନାଆରେ ଗୋଡ଼ ଦେବା, ଏକା ସମୟରେ ଦୁଇଟି କାମ ଆରମ୍ଭ କରି ଅସୁବିଧାରେ ପଡ଼ିବା। ଦେହ ସୁହାଇବା, ଅଭ୍ୟସ୍ତ ହେବା। ଧରାକୁ ସରା ମଣିବା, କାହାକୁ ଭ୍ରୂକ୍ଷେପ ନ କରିବା। ଧୂଆଁ ବାଣ ମାରିବା, ବାହାପିଆ କଥା କହିବା। ନାକ ଟେକିବା, ଘୃଣା କରିବା। ପାଣିରେ ସର ପକାଇବା, କୌଶଳରେ ମନ ଭୁଲାଇବା। ପିଠିରେ ପଡ଼ିବା, ସାହା ହେବା। ଫସର ଫାଟିବା, ବ୍ୟର୍ଥ ହେବା। ବାଟ କାଟିବା, ନିଜ ସୁବିଧା ଦେଖିବା। ବାମନ ହୋଇ ଚାନ୍ଦ୍ରକୁ ହାତ ବାଢ଼ାଇବା ଅର୍ଥାତ୍ ଅସମ୍ଭବ ପାଇଁ ଚେଷ୍ଟା କରିବା। ଏବେ ଦେଖନ୍ତୁ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଇଚ୍ଛାନୁଯାୟୀ ସୁବିଧା ମିଳିବା। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା, ଶକ୍ତିଶାଳୀ ଲୋକ ବିରୁଦ୍ଧରେ କ'ଣ ପ୍ରଥମେ ବାହାରିବା। ବିଷଦାନ୍ତ ଭାଙ୍ଗିବା, ଔଦ୍ଧତ୍ୟ ଛଡ଼ାଇବା। ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରିବା। ଭେଳା ବୁଡ଼ିବା, ସର୍ବନାଶ ହେବା। ମନ ଘର ଧରିବା, ଅସୁବିଧାରେ ପଡ଼ି ସତର୍କ ହେବା। ମାଛିକୁ ମ ବୋଲି ନ କହିବା, ଖୁବ୍ ଶାନ୍ତଶିଷ୍ଟ। ମୁଣ୍ଡକୁ ହାତ ପାଇବା, ରୋଜଗାରକ୍ଷମ ହେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରିବା। ମୁହଁ ଭାଙ୍ଗିଦେବା ଅର୍ଥାତ୍ କ'ଣ ଟାଣପଣ ଭାଙ୍ଗିବା। ଏଠି ଟଣାପଣ ହୋଇଯାଇଛି, ଯେଉଁଟାକି ଟାଣପଣ ଭାଙ୍ଗିବା। ତାପରେ ଆମର ଦେଖନ୍ତୁ, ମହାରାଗରୁ ଯାଇ କାନ୍ତାରେ ପଡ଼ିବା, ଗୋଟିଏ ଅସୁବିଧାରୁ ଯାଇ ଆଉ ଗୋଟିଏ ଅସୁବିଧାରେ ପଡ଼ିବା। ମାଛ ତେଲରେ ମାଛ ଭାଜିବା, ବିନା ଖର୍ଚ୍ଚରେ ଲାଭ ଉଠାଇବା। ଯନ୍ତାରେ ପଡ଼ିବା, ଅସୁବିଧାରେ ପଡ଼ିବା। ରକ୍ତ ଚାଉଳ ଚୋବାଇବା, ରାଗରେ ଜର୍ଜର ହେବା। ଷଣ୍ଢକୁ ଭାଗବତ ପଢ଼ାଇବା, ଅଯୋଗ୍ୟକୁ ଉପଦେଶ ଦେବା। ସଜ ମାଛରେ ପୋକ ପକାଇବା ଅର୍ଥାତ୍ ଦୋଷ ଶୂନ୍ୟ କାର୍ଯ୍ୟରେ ଦୋଷ ଦେଖେଇବା। ହଲିଲା ପାଣିରେ ଗୋଡ଼ ନ ଦେବା, ବିପଦ ବା ଜଞ୍ଜାଳ ଥିବା ବିଷୟରେ ନ ପଶିବା। ହାତ ବାନ୍ଧି ବସିବା ଅର୍ଥାତ୍ ନିରୁପାୟ ହେବା। ହାତରେ ଖାଇ ଘୋଡ଼ା ଆଗରେ ଧାଇଁବା, ଅଯଥା କଷ୍ଟ ସ୍ୱୀକାର କରିବା। ହାତେ ମାପି ଚାଖଣ୍ଡେ ଚାଲିବା, ସତର୍କରେ କାମ କରିବା। ହରଡ଼ ଘଣାରେ ପଡ଼ିବା ଅର୍ଥାତ୍ ବିପଦରେ ପଡ଼ିବା। ହାତକୁ ଦୁଇ ହାତ କରିବା, ବିବାହ କରିବା। ହାତ ଧରିବା, ବିବାହ କରିବା। ହାତ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ଉଚ୍ଛେଦ। ଲୁହା ଜାଣି ପାଣି ଦେବା ଅର୍ଥାତ୍ ଲୋକ ଦେଖି ବ୍ୟବହାର କରିବା। ଏଗୁଡ଼ିକ ଆମର ଥିଲା କ୍ରିୟାଯୁକ୍ତ ରୂଢ଼ି। ବର୍ତ୍ତମାନ ଦେଖନ୍ତୁ, କ୍ରିୟାହୀନ ରୂଢ଼ିର ପଢ଼ିବା। ଅକଲ ସଲାମି ଅର୍ଥାତ୍ ନିର୍ବୋଧତା, ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ଅରଣ୍ୟ ରୋଦନ, ବୃଥା ପ୍ରାର୍ଥନା, ଅଳସୁଆର ବାରବାଟୀ ଚାଷ, ଅକର୍ମା କଥା ଟାଣ, ଅଲଣା କଥା ଅର୍ଥାତ୍ ମୂଲ୍ୟହୀନ କଥା, ଆଗରୁ ମୁଁ ଏଇଟା କହିଛି। ଅକାଳ କୁଷ୍ମାଣ୍ଡ ଅର୍ଥାତ୍ ଅଯୋଗ୍ୟ। ଏହିପରି ଭାବରେ ଦେଖନ୍ତୁ, ଅନ୍ଧର ଲଉଡ଼ି ଅସହାୟର ସହାୟ, ଅହିନକୁଳ ସମ୍ପର୍କ ଘୋର ଶତ୍ରୁତା, ଏଇଟା ବି ମୁଁ ଆଗରୁ କହିଥିଲି। ଆକାଶ କୁସୁମ ଅସମ୍ଭବ କଥା, ଆପେ ବଞ୍ଚିଲେ ବାପର ନା, ନିଜକୁ ସୁରକ୍ଷିତ ରଖିବା। ଉତ୍ତମ ମଧ୍ୟମ ନିସ୍ତୁକ ମାଡ଼, ଉପରିମାଲ ଅସତ୍ ଉପାୟରେ ଅର୍ଜିତ ଧନ, ଉଆଁସୀ କନ୍ୟାକୁ ସାହାଡ଼ା ବର ଅର୍ଥାତ୍ ଭାଗ୍ୟାନୁସାରେ ଦାମ୍ପତ୍ୟ ଜୀବନ। ଏ ଘର ମାଉସୀ ସେ ଘର ପିଉସୀ, ଏପଟେ ସେପଟ ଛିଦ୍ର କରି କଳହ ଲଗାଉଥିବା ନାରୀ। ଏଗୁଡ଼ିକରେ ଦେଖୁଛନ୍ତି କ୍ରିୟାହୀନ ଅର୍ଥାତ୍ କୌଣସି କ୍ରିୟା ଯୁକ୍ତ ହୋଇ ନାହିଁ। ଓଳିଆରୁ ଗଜା ଅର୍ଥାତ୍ ଜନ୍ମରୁ ଚତୁର, କଂସାରୀ ଘରର ପାରା ପ୍ରତିକୂଳ ପରିବେଶରେ ଅଭ୍ୟସ୍ତ, କୁମ୍ଭୀର କାନ୍ଦଣା, ଉପର ଠାଉରିଆ ସହାନୁଭୂତି। ଦେଖନ୍ତୁ, କୁହାମୁଣ୍ଡା କପିଳା ଅର୍ଥାତ୍ ଅଧିକ କଥା କହି କାମ ନ କରିବା। କୂପମଣ୍ଡୁକ ସଂକୁଚିତ ପରିବେଶରେ ବଢ଼ିବା। ଗଜମୂର୍ଖ ନିପଟ ମୂର୍ଖ। ଗାଁ କନିଆ ସିଙ୍ଗାଣି ନାକି, ପାଖରେ ଥିବା ଗୁଣୀ ଲୋକର ଆଦର ନଥାଏ। ଗୋଟିଏ ଚାଉଳରେ ଗଢ଼ା ଅତି ସୁନ୍ଦର। ଗୋବର ଗଣେଶ ବୁଦ୍ଧିହୀନ। ଗୋଠ ଖଣ୍ଡିଆ ଅର୍ଥାତ୍ ଦଳରୁ ଅଲଗା। ଘର ଢିଙ୍କ କୁମ୍ଭୀର ନିଜ ଲୋକ ଶତ୍ରୁ। ଘର ବୁଡ଼ି ପାଣି ଆଣ୍ଠୁଏ ବିପଦ ଉପରେ ବିପଦ। ଚକେ ଗଲେ ବାର ହାତ, ସମୟର ଗତି ଅତି ଦ୍ରୁତ। ଚାରି ଦଉଡ଼ି କଟା ଲଗାମ ଛଡ଼ା। ଏହିପରି ଭାବରେ ଆମର ଆଗକୁ ବି ଅଛି ଦେଖନ୍ତୁ, ଚୋର ମନ ଗଣ୍ଠିଲିରେ ଅପରାଧ କରିଥିବା ବ୍ୟକ୍ତିର ଅପରାଧ ଲୁଚି କରିଥାଏ। ଚାଲି ନ ଜାଣି ବାଟର ଦୋଷ, ନିଜ ଦୋଷ ପାଇଁ ଅନ୍ୟକୁ ଦାୟୀ କରିବା। ଛୁଞ୍ଚି ମାଛି ପରୀକ୍ଷା, ଟିକିନିକି ପରୀକ୍ଷା। ଛୋଟ ମୁହଁରେ ବଡ଼ କଥା, ଅଯୋଗ୍ୟ ମୁହଁରେ ବଡ଼ କଥା। ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା। ଜପାମାଳି ଅତି ପ୍ରିୟ। ଝାଳବୁହା ଧନ କଷ୍ଟ ଅର୍ଜିତ ଧନ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ କଥାରୁ ଅନର୍ଥ ସୃଷ୍ଟି। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଦାୟିତ୍ୱ ମୁଣ୍ଡାଉଥିବା ବ୍ୟକ୍ତି ନିନ୍ଦା ଅପମାନ ସହିବା। ଢୋଲ ଭିତରେ ମୂଷା, କ୍ଷତିକାରକ ଅଜ୍ଞାତ ବ୍ୟକ୍ତି। ତିନି ତୁଣ୍ଡରେ ଛେଳି କୁକୁର ଅର୍ଥାତ୍ ବହୁ ଲୋକଙ୍କ ତୁଣ୍ଡରେ ସତ୍ୟ ମିଥ୍ୟାରେ ଓ ମିଥ୍ୟା ସତ୍ୟରେ ବି ପରିଣତ ହୋଇଥାଏ। ଦେଖନ୍ତୁ, ତୁଣ୍ଡ ବାଇଦ ସହସ୍ରକୋଷ, ଲୋକମୁଖରେ ଘଟଣା ସୁଦୂର ପ୍ରଚାର। ତେଲିଆ ମୁଣ୍ଡରେ ତେଲ, ଥିଲାବାଲାକୁ ସାହାଯ୍ୟ କରିବା। ଦୀପ ତଳ ଅନ୍ଧାର, ନିଜ ବସ୍ତୁ ବା ବ୍ୟକ୍ତି ପ୍ରତି ଦୃଷ୍ଟି ନ ଦେବା। ଧୁଆମୂଳା ଅଧୁଆମୂଳା ସମାନ, ଭଲ ମନ୍ଦର ବିଚାର ଏକ। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ଆଶଙ୍କାରେ ଛାନିଆ ହେବା। ନ ଦେଖିଲା ଆଉ ଛଅ ପଡ଼ା, ଅଜ୍ଞାତ ବିଷୟରେ ସମ୍ପର୍କରେ ସରି, ଅଜ୍ଞାତ ବିଷୟ ସମ୍ପର୍କରେ ଆଡ଼ମ୍ବର କରି କହିବା। ନାଟର ଗୋବର୍ଦ୍ଧନ ଅନର୍ଥର ମୂଳ। ପାଗ ବାନ୍ଧୁ ବାନ୍ଧୁ କାଚେରୀ ବରଖାସ୍ତ ବହୁ ବିଳମ୍ବ କରିବା। ଫଟା କପାଳ ମନ୍ଦଭାଗ୍ୟ। ଫାଙ୍କା ଆୱାଜ ବୃଥା ଧମକ। ବଣ ବିଛୁଆତି ଅତି ଦୁଷ୍ଟ। ଆଗକୁ ବି ଅଛି ଦେଖନ୍ତୁ, ବାକୁ ବତା କ୍ଷୀଣ ଆଶ୍ରୟ। ବାଟମାରଣା ଅର୍ଥ ଆତ୍ମସାତ। ବାଘ ଘରେ ମିରିଗା ନାଟ ମୁରବୀ ଶୂନ୍ୟ ନିର୍ଭୀକତା। ବାପରାଣ ଢିଙ୍କି ଗିଳି ବାଧ୍ୟ କରି କୌଣସି କାମ କରାଇବା। ବାହାଘର ବେଳେ ବାଇଗଣ ରୁଆ ଶେଷ ମୁହୂର୍ତ୍ତ କାର୍ଯ୍ୟ ଆରମ୍ଭ କରିବା। ବୋଝ ଉପରେ ନଳିତା ବିଡ଼ା ଅର୍ଥାତ୍ ଦାୟିତ୍ୱ ଉପରେ ଦାୟିତ୍ୱ, ଅର୍ଥାତ୍ କଷ୍ଟ ଉପରେ କଷ୍ଟ। ମାଙ୍କଡ଼ ହାତରେ ଶାଳଗ୍ରାମ ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା। ରାଣ୍ଡିପୁଅ ଅନନ୍ତା ଲଗାମ ଛଡ଼ା। ଶୁଣ୍ଢି ସାକ୍ଷୀ ମାତାଲ ମିଛୁଆଙ୍କ ମିଛ ସାକ୍ଷୀ। ସୁଅ ମୁହଁରେ ପତର ଅସହାୟ ଭାବ। ହାଟ ମଝିରେ ବ୍ରହ୍ମଜ୍ଞାନ ଅନୁପଯୁକ୍ତ ସ୍ଥାନରେ ଜ୍ଞାନ ଚର୍ଚ୍ଚା। ହାତ ଅଳସେ ନିଶବାଙ୍କା ଅଳସୁଆ ହେତୁ କଷ୍ଟ ପାଇବା। ଆଉ ଦେଖନ୍ତୁ, ହାତ ବାରିସି ଅର୍ଥାତ୍ ବୋଲକରା। କ୍ଷୀର ନୀର ସମ୍ପର୍କ ମୁଁ ଆଗରୁ କହିସାରିଛି ଏଇଟା ଯେ ନିବିଡ଼ ସମ୍ପର୍କ। ଲଗା ନା ପଘା ନୀତି ନିୟମ ନ ମାନିବା। ଲଙ୍କାରେ ହରିଶବ୍ଦ ଅସମ୍ଭବ କଥା ସମ୍ଭବ। ଏଗୁଡ଼ିକ ରହିଲା ଆମର କ୍ରିୟାହୀନ ରୂଢ଼ି। ଏବେ ଦେଖିବା ତୁଳନାତ୍ମକ ରୂଢ଼ି, ଅର୍ଥାତ୍ ଦୁଇଟି ବସ୍ତୁ ମଧ୍ୟରେ ଆମର ତୁଳନା କରିବା, ଏହାକୁ କୁହାଯିବ ତୁଳନାତ୍ମକ ରୂଢ଼ି। ଏଣ୍ଡୁଅ ପରି ମୁଣ୍ଡ ଟିଙ୍ଗରିବା, ଏଠି ଏଣ୍ଡୁଅ ସହ ଆମର ତୁଳନା କରାଗଲା, ଅର୍ଥାତ୍ କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା। କାଠ ପରି ପଡ଼ି ରହିବା, ନିଶ୍ଚଳ ଭାବରେ ରହିବା, ଏଇଠି କ'ଣ କାଠ ସହ ଆମର ତୁଳନା କରାଗଲା। କୁଆ ପରି କାଉ କାଉ ହେବା, ସବୁବେଳେ ବକର ବକର ହେବା, ଏଇଟା ମୁଁ ଆଗରୁ କହିସାରିଛି। ଦେଖନ୍ତୁ, ଏଠି ଅଛି ଖୁଣ୍ଟାଟା ପରି ଠିଆ ହେବା, କିଛି କାମ ନ କରି ଖାଲି ଠିଆ ହୋଇଥାଏ। ଛୁଞ୍ଚି ପରି ମୁହଁ କରିବା, ରାଗରେ ମୁହଁ ଶୁଖେଇବା। ଜୋକ ପରି ଲାଗିବା, ନଛୋଡ଼ ବନ୍ଧା। ପବନ ପରି ଧାଇଁବା, କାର୍ଯ୍ୟ ବ୍ୟସ୍ତ ରହିବା ବା ଜୋରରେ ଲାଗି ପଡ଼ିବା। ପେଡ଼ି ପରି ମୁହଁ କରିବା, ମୁହଁ ଫୁଲାଇ ହେବା। ବରଡ଼ା ପତ୍ର ପରି ଥରିବା, ଭୟରେ ଛାନିଆ ହୋଇଯିବା। ଶୁଆ ପରି ଘୋଷିବା, ମନେ ରଖିବା। ହାଣ୍ଡି ପରି ମୁହଁ କରିବା, ଅଭିମାନ କରିବା। ଏଗୁଡ଼ିକ ଥିଲା ଆମର ତୁଳନାତ୍ମକ ରୂଢ଼ି। ଦେଖନ୍ତୁ, ମୁଁ ପ୍ରଥମରୁ ପୁଣି ଥରେ ଟିକେ ଟିକେ ମନେ ପକାଇ ଦେଉଛି ଯେ କ୍ରିୟା ଆମର ରୂଢ଼ି କ'ଣ ନା ଆମର କୌଣସି ବାକ୍ୟାଂଶ ବା ପଦରେ ମୂଳ ଅର୍ଥ ପରିବର୍ତ୍ତେ ଆମର ଯେଉଁ ଅର୍ଥକୁ ବ୍ୟବହାର କରାଯାଇଥାଏ, ତାହାକୁ ରୂଢ଼ି ବୋଲି କୁହାଯାଏ। ରୂଢ଼ି ଆମର ହେଲା ତିନି ପ୍ରକାରର। କ'ଣ କ'ଣ ଆମର ରୂଢ଼ି କ'ଣ କ'ଣ ନା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କ'ଣ? ଆମର ଅତି ସହଜରେ ମନେ ରଖିବାକୁ ହେଲେ କ'ଣ ମନେ ରଖିବେ ନା ଯେଉଁ ବାକ୍ୟାଂଶ ବା ପଦରେ କ୍ରିୟାଯୁକ୍ତ ହୋଇ ରହିଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଏ। ଯାହାକି ଆମର କ'ଣ ପଦ ସଂହତି ମୂଳ ଆଭିଧାନିକ ଅର୍ଥ ପରିତ୍ୟାଗ କରି କୌଣସି ଏକ ଅନ୍ୟ ଅର୍ଥକୁ ବ୍ୟବହାର କରିବାକୁ ଆମର କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। କିନ୍ତୁ କ୍ରିୟାହୀନ ରୂଢ଼ି କ'ଣ? ଯେଉଁ ବାକ୍ୟାଂଶ ବା ପଦ ସମଷ୍ଟିରେ କ୍ରିୟାହୀନ ହୋଇଥାଏ, ଅର୍ଥାତ୍ କ୍ରିୟାଯୁକ୍ତ ହୋଇନଥାଏ, ତାହାକୁ କୁହାଯାଏ ଆମର କ୍ରିୟାହୀନ ରୂଢ଼ି। ଏବଂ ତୁଳନାତ୍ମକ ରୂଢ଼ି କ'ଣ ନା ଦୁଇଟି ବସ୍ତୁ ମଧ୍ୟରେ ତୁଳନା କରିବାକୁ ଆମର ତୁଳନାତ୍ମକ ରୂଢ଼ି ବୋଲି କୁହାଯାଏ। ଏମିତି ଭାବରେ ଆମେ ଅତି ସହଜ ଭାବରେ ପାଠକୁ ମନେ ରଖିବା ପାଇଁ ପଢ଼ିପାରିବା ଏବଂ ଏଗୁଡ଼ାକ ଆମେ ଭଲ ଭାବରେ ଯଦି ପଢ଼ିବା, ତାହେଲେ ଆମର ଏକ୍ଜାମରେ ଆମକୁ ବହୁତ ଭଲ ଭାବରେ ସାହାଯ୍ୟ କରିବ। ତ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କୁ କେଉଁ ବିଷୟରେ ବୁଝିବାକୁ ହେବ। ସେଇ ବିଷୟରେ ଆମକୁ କମେଣ୍ଟ କଲେ ଆମେ ନିଶ୍ଚୟ ଆପଣଙ୍କର ଯଦି ଆପଣଙ୍କୁ କୌଣସି ବିଷୟରେ ବୁଝିବାକୁ ଥାଏ, ତେବେ ଆପଣମାନେ ଆମକୁ ନିଶ୍ଚୟ କମେଣ୍ଟ କରିପାରିବେ ଏବଂ ଆମେ ଆପଣଙ୍କ ଅନୁସାରେ ସେହି ବିଷୟରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ତ ରହୁଛି, ଧନ୍ୟବାଦ। ଦେଖା ହେବ ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ।